କ୍ୟାପିଟାଲ ହସ୍ପିଟାଲ ଆରମ୍ଭ ହୋଇଛି ମଡ୍ୟୁଲାର ଓଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଏଥିରେ ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମର ବ୍ୟବସ୍ଥା ଅଛି। ଏଠାରେ ଏକ ସଙ୍ଗରେ 8 ଜଣଙ୍କ ଅସ୍ତ୍ରୋପଚାର ହୋଇପାରିବ। ଏହାଦ୍ୱାରା ଅନେକ ଜଟିଳ ଅସ୍ତ୍ରୋପଚାର ପାଇଁ ଆସୁଥିବା ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରାଯିବ ନାହିଁ। ଏହାଦ୍ୱାରା ରେଫରାଲ ସଂଖ୍ୟା ବି କମିବ। ଏ ଅତ୍ୟାଧୁନିକ ଓଟି ପାଇଁ ଖର୍ଚ୍ଚ ହୋଇଛି 16.76 କୋଟି ଟଙ୍କା। ଏଥିପାଇଁ ରାଜ୍ୟ ସରକାର ଦେଇଛନ୍ତି 15.34 କୋଟି ଟଙ୍କା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ମଡୁଲାର ଓଟି ଆମ କ୍ୟାପିଟାଲ ହସ୍ପିଟାଲ ଭିତରେ ଉଦ୍ଘାଟିତ ହେଲା। ମୁଁ କହିବାକୁ ଚାହେଁ, ଏହା ସରକାରଙ୍କ ଦ୍ୱାରା ପ୍ରଦତ୍ତ 16.7 କ୍ରୋର ରୁପିଜ୍ରେ ଏହି ମଡୁଲାର ଓଟି ନିର୍ମିତ ହେଇଛି, ଯାହା ଓଡ଼ିଶାରେ ଏକ ଆଧୁନିକ ଓଟି କହିଲେ ଚଳିବ ଏବଂ ୟୁନିକ୍, ପ୍ରଥମ କହିଲେ ବି ଚଳିବ। ଏଥିରେ ଏକକାଳୀନ ଚାରିଟା ରୁମ୍ ଅଛି ଏବଂ ସେଥିରେ 8 ଜଣଙ୍କୁ ଏକକାଳୀନ ବି ଅପରେସନ କରାଯାଇପାରିବ। ଏଥିରେ ସବୁ ଆଧୁନିକ ଯନ୍ତ୍ରପାତି ଲାଗିଛି, ଯେଉଁଥିରେ କି ଅପରେସନ କଲାବେଳେ ଯେମିତିକି ଜିନିଷ ସବୁ ଠିକ୍ ଭାବରେ ପହଞ୍ଚି ପାରିବ, ହାତ ଲଗେଇବାକୁ ପଡ଼ିପାରିବ ନାହିଁ, ଅଟୋମେଟିକ୍ ଜିନିଷ ସବୁ ତାଙ୍କ ପାଖରେ ଆସି ପହଞ୍ଚିବ, ଏସବୁର ପ୍ରାବଧାନ ହେଇଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଏଇ ମଡୁଲାର ଓଟିରେ ଏମିତିକା ଭାବରେ ତାର ଗୋଟେ ଏୟାର ଫ୍ଲୋ ସିଷ୍ଟମ ଅଛି, ଯେଉଁଥିରେ କି ରୋଗୀମାନଙ୍କର ଘା ପାଚିବାର ସମ୍ଭାବନା ନାହିଁ, ଇନଫେକ୍ସନ ହେବାର ସମ୍ଭାବନା ନାହିଁ। ତେଣୁ ରୋଗୀମାନଙ୍କୁ ଆମେ ଅପରେସନ କଲାପରେ ତାଙ୍କୁ ଖୁବ୍ ଶୀଘ୍ର ଆମେ ଛାଡ଼ି ଦେଇପାରିବୁ। ସେମାନଙ୍କୁ ବେଶୀ ଦିନ ବି ଏଠି ଅପରେସନ ହେଲା ପରେ ରହିବାକୁ ପଡ଼ିବ ନାହିଁ।